ଦେଖ, ଏକ୍ଜାମ୍ପଲ୍ 16। ଏକ୍ଜାମ୍ପଲ୍ 16 ଗଲା କ୍ଲାସ୍ରେ ପଢ଼ାଯାଇଥିଲା। ଏକ୍ଜାମ୍ପଲ୍ 16 କ୍ୱେଶ୍ଚନ୍ ଥିଲା 3 sin x, 3 sin x plus 4 cos x। ପ୍ରଶ୍ନ ଥିଲା ଏହାର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ ଆଉ ମିନିମମ୍ ଭ୍ୟାଲ୍ୟୁ କେତେ। ଆମେ ଟ୍ରିକ୍ସ ମେଥଡ଼ରେ କରିଥିଲେ ଗୋଟେ, ଆଉ ଗୋଟେ ଡିରାଇଭ୍ କରି କରିଥିଲେ। ମୁଁ ସେଇ ଟ୍ରିକ୍ସ ମେଥଡ଼ଟାକୁ ଆଉ ଥରେ କହୁଛି। ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେମିତି ବାହାର କରିବା? ତା ଫର୍ମୁଲା ହେଉଛି ସାଇନ୍ ଏକ୍ସର ସହଗ ଥ୍ରୀର ସ୍କୋୟାର, କସ୍ ଏକ୍ସର ସହଗ four square, root over 9 plus 16, 25, root over ଇଏ ହେଲା ଫାଇଭ୍। ଏଇଟା ହେଲା ମ୍ୟାକ୍ସିମମ୍ ଭ୍ୟାଲ୍ୟୁ। ସାଇନ୍ ଏକ୍ସ ସହଗର ସ୍କୋୟାର, କସ୍ ଏକ୍ସର ସହଗର ସ୍କୋୟାର, ରୁଟ୍ ଓଭର। ଏଇ ଅଙ୍କ ପ୍ରାୟ ପଡ଼େ ପରୀକ୍ଷାରେ। ମିନିମମ୍ ଭ୍ୟାଲ୍ୟୁ ବାହାର କରିବା minus three square plus four square root over, ତାର ଆନ୍ସର୍ ହେବ ମାଇନସ୍ ଫାଇଭ୍। ଦେଖିବା ଏଇ ଅଙ୍କକୁ ବେସ୍ କରିକି ବହିର ଦେଖିବା 7 ନମ୍ବର ଅଙ୍କ, question number 7। Question number 7 I ପ୍ରୋବ୍ଲେମକୁ ଦେଖ। କ୍ୱେଶ୍ଚନ୍ ଅଛି 5 sin x, 5 sin x plus 12 cos x। ସିଏ ବହିରେ ମାଗିଛି କେବଳ ମ୍ୟାକ୍ସିମମ୍ ଭ୍ୟାଲୁ ବାହାର କର। ବହିରେ ପ୍ରଶ୍ନ ଅଛି କେବଳ ମ୍ୟାକ୍ସିମମ୍ ଭ୍ୟାଲୁ ବାହାର କର। ଆମେ ଦୁଇଟା ଯାକ ବାହାର କରିବା, ମ୍ୟାକ୍ସିମମ୍ ବି ବାହାର କରିବା, ମିନିମମ୍ ମଧ୍ୟ ବାହାର କରିବା। ଦେଖ, ମୁଁ ଏଟାକୁ ଡିରାଇଭ୍ କରି କରୁଛି, ଟ୍ରିକ୍ସ ମେଥଡ଼ରେ କରୁନାହିଁ। ଟ୍ରିକ୍ସ ମେଥଡ଼ ଯଦି କରାଯାଏ, ଏହାର ଆନ୍ସର୍ ହେବ ଫାଇଭର ସ୍କୋୟାର 25, 12ର ସ୍କୋୟାର 144, ଟୋଟାଲ କରିଦେଲେ 169 ର ରୁଟ୍ ଓଭର 13। ଆନ୍ସର୍ ହେବ ମ୍ୟାକ୍ସିମମ୍ ହେବ ପ୍ଲସ୍ 13 ଆଉ ମିନିମମ୍ ହେବ ମାଇନସ୍ 13, ଟ୍ରିକ୍ସ ମେଥଡ଼ରେ କଲେ। ଆମେ କିନ୍ତୁ ଟ୍ରିକ୍ସ ମେଥଡ଼ରେ କରୁନେ, ଡିରାଇଭ୍ କରିକି କରିବା। କେମିତି ହେଉଛି ଦେଖ। Let 5 equal to r cos theta, comma 12 is equal to r sin theta। ଦେଖିବା, ସ୍କୋୟାର କରିକି ଯୋଗ କରିଦେବା। 5 ର ସ୍କୋୟାର ପ୍ଲସ୍ 12 ର square is equal to r square cos square theta plus r square sin square theta। Implies ଇଏ ହେଇଗଲା 169, r square common ରହିଲା, cos square theta plus sin square theta। A cos square theta plus sin square theta value ହେଇଗଲା 1। R is equal to 169 ର ରୁଟ୍ ଓଭର ସମାନ 13। ଏତିକି କୁ ବ୍ରାକେଟ୍ କରିଦେଲେ, କୁ ବ୍ରାକେଟ୍ କରିଦେଲେ ଏତିକି। ବର୍ତ୍ତମାନ ଏଠି 5 ବଦଳରେ ଲେଖିବା r cos theta into sin x ତାର ଥିଲା, ପ୍ଲସ୍ 12 ବଦଳରେ ଲେଖିବା r sin theta into cos x ଥିଲା। ଏଇ ଦୁଇଟାରୁ r common ନେବା, କେତେ ରହିଲା? Sin x into cos theta plus cos x into sin theta। ଏ ଆର୍ ଜାଗାରେ ବସେଇଦେବା 13। ଆଉ ଏଇଟା ହେଉଛି sine A into cos B plus cos A into sine B। ଇଏ ହେଉଛି ସାଇନ୍ ଏକ୍ସ ପ୍ଲସ୍ ଥିଟା। ତୁମେ ବର୍ତ୍ତମାନ ଯଦି ପଚାରିବ, ସାର୍, ଏ ଥିଟାଟା କ'ଣ? ଏ ଥିଟାଟା ଗୋଟେ ଆଙ୍ଗେଲ। ଆମେ ଏଇଠୁ ବାହାର କରିନେବା। R sine theta divided by r cos theta is equal to 12 divided by 5. R sin theta by r cos theta is equal to 12 by 5. R r କୁ କାଟିଦେଲେ tan theta is equal to 12 by 5 ଆଉ theta is equal to tan inverse 12 by 5. ଯଦି ପଚରାଯାଏ, ଏଠି ଦରକାର ନାହିଁ, ଏ ଜାଗାରେ ଥିଟାର ଭ୍ୟାଲୁ ଆବଶ୍ୟକ ନଥିଲା। ଯଦି ଦରକାର ପଡ଼େ, କେହି ଯଦି ପଚାରେ ଏ ଥିଟାଟା କ'ଣ, ତୁମେ କହିବ ଥିଟାଟା ଗୋଟେ ଆଙ୍ଗେଲ, ତାକୁ ଟ୍ୟାନ୍ରେ କନଭର୍ଟ କରିଦିଆହେଲା। R sine theta by r cos theta is equal to 12 by 5. R r କାଟିଦେଲେ tan theta equal to 12 by 5, theta is equal to tan inverse 12 by 5. ଏବେ ଏଠିକି ଆସ। ଏ ଅଙ୍କ ସାଙ୍ଗରେ ଏଟା ଦରକାର ନଥିଲା, ମୁଁ ଅଧିକା ଲେଖୁଛି, ଏଟା ଲେଖିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଏଠିକି ପଳେଇ ଆସ। ସାଇନ୍ର ଯେକୌଣସି ଆଙ୍ଗେଲ ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 1 ଆଉ ମିନିମମ୍ ଭ୍ୟାଲୁ ହେଲା -1। ଆର ଆନ୍ସର୍ ହେବ 13 into 1 is equal to 13. କି ପ୍ରକାର ଭ୍ୟାଲ୍ୟୁ? Maximum value. ଆଉ ଗୋଟେ ଆସିବ 13 into -1 is equal to -13. ଏଟା ମିନିମମ୍ ଭ୍ୟାଲ୍ୟୁ। ବହି ପ୍ରଶ୍ନରେ ମଗାଯାଇନଥିଲା ମିନିମମ୍ ଭ୍ୟାଲ୍ୟୁ, ମୁଁ ଅଧିକା ଲେଖିଛି ମିନିମମ୍ଟା। ବହି ପ୍ରଶ୍ନ ଅନୁଯାୟୀ ମ୍ୟାକ୍ସିମମ୍ କେବଳ ମଗାଯାଇଥିଲା। ତାହେଲେ ଏ ପ୍ରଶ୍ନର ଉତ୍ତର ହେଉଛି ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 13, ମିନିମମ୍ ଭ୍ୟାଲୁ ହେଲା -13। ଏଇଟା ମୁଁ ଡିରାଇଭ୍ କରିକି କରିଛି। ଆଉ ଗୋଟେ ଅଙ୍କ ଦେଖିବା, 2i. Question number 2i, number 7, question number 2i, 24 sin x, 24 sin x minus 7 cos x. ଦେଖ, ଏଇ ଅଙ୍କଟା କାହିଁକି ମୁଁ କରୁଛି, ସେତେବେଳେ ପ୍ଲସ୍ ଥିଲା, ଏଇ ଜାଗାରେ ମାଇନସ୍ ଅଛି, ଡିଫାରେନ୍ସ ସେତିକି। ତାହେଲେ ମାଇନସ୍ ଥିଲେ କେମିତି କରାଯାଏ ଦେଖ। ଆମେ ନେବା let 24 equal to r cos theta ଆଉ 7 is equal to r sin theta ନେବା। 24 equal to r cos theta, 7 is equal to r sin theta. 24 square plus 7 ର square is equal to r square cos square theta plus r square sin square theta. ୟାକୁ ହିସାବ କରିଦେଲେ 625 ହେବ। ୟାକୁ ହିସାବ କଲେ ଆର୍ ସ୍କୋୟାର କମନ୍ ନେଲେ ସାଇନ୍ ସ୍କୋୟାର ଥିଟା ବା cos square theta plus sine square theta, cos square theta plus sine square theta. ୟାର value 1। R square is equal to 625, r is equal to ଖାଲି 25। ବକ୍ସ କରିଦେଲେ is equal to 24 ଜାଗାରେ r cos theta into sin x minus 7 ଜାଗାରେ r sin theta into cos x। Is equal to r common ନେଇଗଲେ sin x Into cos theta minus cos x into sin theta. ଏଠି ଆର୍ ବଦଳରେ ବସେଇଲେ 25, ଆର୍ ବଦଳରେ ବସେଇଲେ 25। ଇଏ ହେଉଛି ସାଇନ୍ ଏକ୍ସ ମାଇନସ୍ ଥିଟା। ସେତେବେଳେ ଆସୁଥିଲା ସାଇନ୍ ଏକ୍ସ ପ୍ଲସ୍ ଥିଟା, ବର୍ତ୍ତମାନ ଆସିଲା ସାଇନ୍ ଏକ୍ସ ମାଇନସ୍ ଥିଟା। ତାହେଲେ ଏଇଟା ଯେକୌଣସି ଏକ ଆଙ୍ଗେଲ, ପ୍ଲସ୍ ଥିଟାରେ ଯାହା ଆସୁଥିଲା, ମାଇନସ୍ ଥିଟାରେ ମଧ୍ୟ ସେୟା ଆସିବ। ଏଟା ଯେକୌଣସି ଆଙ୍ଗେଲ, ଏହାର ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 1। 25 into 1 is equal to 25. ଇଏ ହେଉଛି ମ୍ୟାକ୍ସିମମ୍ ଭ୍ୟାଲ୍ୟୁ। ମିନିମମ୍ ଭ୍ୟାଲୁ ହେବ 25 minus 1 is equal to minus 25, minimum value. ଦେଖ, ତାହେଲେ ପ୍ଲସ୍ ଆଉ ମାଇନସ୍ରେ କିଛି ଅସୁବିଧା ହେଉନାହିଁ, ଭ୍ୟାଲୁ ସମାନ ରହୁଛି। ପ୍ଲସ୍ ଥିଲେ ବି ସେଇ ଭ୍ୟାଲୁ ଆସୁଥିଲା, ଇଏ ମାଇନସ୍ ଥିଲା ମଧ୍ୟ ସେମ୍ ଭ୍ୟାଲୁ ଆସୁଛି। ଏଠି ପ୍ଲସ୍ ଥିଲେ ମଧ୍ୟ ସେଇ ଆନ୍ସର୍ ମ୍ୟାକ୍ସିମମ୍ 25 ଆଉ ମିନିମମ୍ ମଧ୍ୟ -25 ଆସିଥାନ୍ତା। କାରଣ ଏଠି ସେଠି ପଡ଼ୁଥିଲା ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା, ଏଠି ପଡ଼ୁଛି ସାଇନ୍ ଏ ମାଇନସ୍ ବିର ଫର୍ମୁଲା। କିଛି ଫରକ ପଡ଼ୁନାହିଁ, କାରଣ ସାଇନ୍ର ଯେକୌଣସି ଆଙ୍ଗେଲ ଥିଲେ ବି ତାର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 1 ଆଉ ମିନିମମ୍ ଭ୍ୟାଲୁ ହେଉଛି -1। ସେ ପ୍ଲସ୍ ଥାଉ, ମାଇନସ୍ ଥାଉ, ଯାହା ବି ଥାଉ। ଏଠି ଗୋଟେ କୋଣ, ସାଇନ୍ର ଯେକୌଣସି କୋଣର ମ୍ୟାକ୍ସିମମ୍ ଭ୍ୟାଲୁ ହେବ 1 ଆଉ ମିନିମମ୍ ଭ୍ୟାଲୁ ହେବ -1। ତେଣୁ ଏ ପ୍ରଶ୍ନର ଉତ୍ତର ହେଉଛି ଏତିକି। ଦେଖିବା ଆଉ ଗୋଟେ ପ୍ରଶ୍ନ, 2i, sorry, 3i। Question ଅଛି 2 plus 3 sin x plus 4 cos x plus 4 cos x। ପ୍ରଶ୍ନ ଅଛି, ଏଇ ପ୍ରଶ୍ନର ମ୍ୟାକ୍ସିମମ୍ ବାହାର କର। ଆମେ ଦୁଇଟା ବାହାର କରିବା, ମ୍ୟାକ୍ସିମମ୍ ବି ବାହାର କରିବା ଏବଂ ମିନିମମ୍ ମଧ୍ୟ ବାହାର କରିବା। ଏଇଟାକୁ ମୁଁ ଟ୍ରିକ୍ସ ମେଥଡ଼ରେ କରିଦେଉଛି। ଏଇ ପ୍ରଶ୍ନର ଉତ୍ତର ହେଉଛି ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 1, ମିନିମମ୍ ଭ୍ୟାଲୁ ହେଲା 1, ସରି, ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 5, ମିନିମମ୍ ଭ୍ୟାଲୁ ହେଲା -5। ଏଇତିକିର ଟ୍ରିକ୍ସ ମେଥଡ଼ ପକାଇଲେ 3ର ସ୍କୋୟାର ପ୍ଲସ୍ 4 ସ୍କୋୟାର, 5 ଆଉ -5। ତାହେଲେ ଆନ୍ସର୍ କ'ଣ ହେବ? ଇଏ 2 ସେମିତି ରହିବ। ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 5 is equal to 7। ଏଟା କି ପ୍ରକାର ଭ୍ୟାଲ୍ୟୁ? Maximum value. ଆଉ ମିନିମମ୍ରେ ଆସିବ, ଇଏ ସେଇ 2 ଥିଲା, ଏହାର ମିନିମମ୍ ଭ୍ୟାଲୁ ହେଲା -5, ତା ଆନ୍ସର୍ ହେଉଛି -3। ଇଏ ହେଉଛି ମିନିମମ୍ ଭ୍ୟାଲ୍ୟୁ। ମୁଁ ଏଇଟାକୁ ଆଉ ଡିଟେଲ୍ସ କଲି ନାହିଁ, ତୁମେ ଡିଟେଲ୍ସ ତୁମେ ଘରେ ଯାଇକି ଘରେ କରିବ। ମୁଁ ଆଉ ବୁଝାଉ ନାହିଁ ଏଟାକୁ। ୟାର ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 5, 2 plus 5, maximum value ହେଲା 7। ୟାର ମିନିମମ୍ ଭ୍ୟାଲୁ ହେଲା -5, ଇଏ 2 ଥିଲା, 2 minus 5, minimum value ହେଲା -3। ଆନ୍ସର୍। କ୍ୱେଶ୍ଚନ୍ IV କୁ ଯିବା। Question IV, 8 cos x, 8 cos x minus 15 sin x minus 15 sin x minus 2। ଏଇଟା କଥାକୁ ବିଚାର କର। 8 cos x minus 15 sin x, ଏହାର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 17, 17। ଇଏ -2, ଆନ୍ସର୍ ହେଇଗଲା 15। ଏଇଟା ହେଉଛି ମ୍ୟାକ୍ସିମମ୍ ଭ୍ୟାଲ୍ୟୁ। ଏଇଟାର ଭ୍ୟାଲୁ ହେଲା 17 ମାଇନସ୍ 2। ଆଚ୍ଛା, ମିନିମମ୍ ଭ୍ୟାଲୁ ବାହାର କଲେ ଏହାର ଭ୍ୟାଲୁ ହେବ -17 minus 2, -19। ଇଏ ହେଉଛି ମିନିମମ୍ ଭ୍ୟାଲ୍ୟୁ। ମୁଁ ଭାବୁଛି ଏ ପ୍ରଶ୍ନର ଆଉ ଡାଉଟ୍ ନଥିବ, କାରଣ ଏଇ ଯେଉଁ ସଂଖ୍ୟା ଅଲଗା ଥିଲେ ତାକୁ ଅଲଗା ବାହାର କରିବ, ଏଟାର ଅଲଗା ବାହାର କରିବ। ଏବେ ଦେଖିବା ଏକ୍ଜାମ୍ପଲ୍ ନମ୍ବର 17, 17 number example. Example 17, question ଅଛି sin to the power 4 alpha divided by cos square beta, cos square beta plus sin to the power 4 alpha, এটা ପ୍ରଥମଟା cos to the power 4 alpha divided by cos square beta plus sin to the power 4 alpha divided by sin square beta is equal to 1 ହେଲେ cos square beta by ହେଲେ cos square beta by cos 4, cos 4 beta by cos square alpha plus sin to the power 4 beta by sin square beta ନା sin square alpha is equal to 1 ହବ, ପ୍ରମାଣ କର। ୟା କଥା ଛାଡ଼ିଦିଅ, ଏଟା କଥା ଛାଡ଼ିଦିଅ, ଆଗେ ଏଇଟା କଥା ଚିନ୍ତା କର। ସିଏ ପ୍ରଶ୍ନ କହୁଛି ଏଇଟା is equal to 1 ହେଲେ ପ୍ରମାଣ କର ଏଇ ଭ୍ୟାଲୁ ମଧ୍ୟ 1 ହେବ। କ୍ୱେଶ୍ଚନକୁ ଆଉ ଥରେ ଦେଖ, cos power 4 alpha by cos power 2 beta, cos square beta, sin power 4 alpha by sin square beta। Alpha ଭ୍ୟାଲୁଟା ଉପରେ ଅଛି, ବିଟା ଭ୍ୟାଲୁଟା ତଳେ ଅଛି, ତାର ଭ୍ୟାଲୁ ହେଇଛି କେତେ ନା 1। ସେ ପ୍ରମାଣ କରିବା ପାଇଁ କହୁଛି, ଦେଖ ବିଟା ଭ୍ୟାଲୁ ଉପରେ ଅଛି, ଆଲଫା ଭ୍ୟାଲୁ ତଳେ ଅଛି, ତାର ଭ୍ୟାଲୁ 1 ହେବ, ପ୍ରୁଫ୍ କର। ଆମେ ତାହେଲେ ଏଇଟାକୁ ଲେଖିବା given that cos power 4 alpha by cos square beta plus sin power 4 alpha by sin square beta is equal to 1। ଏଇଟାକୁ ନେଇକି ଦେଖିବା, ସଲ୍ଭ କରିବା କ'ଣ ହେଉଛି। ଇମ୍ପ୍ଲାଇଜ୍ ଏଟାକୁ ଲେଖି ହେବ cos square alpha ର whole square, cos square alpha ର whole square divided by cos square beta plus ଇଏ sin power 4 ଅଛି, sin square alpha ର whole square divided by sin square beta is equal to 1। ଏବେ କ'ଣ କରିବା ନା ଆମେ କିଛି କନସିଡର କରିବା। Let sin square alpha is equal to x comma sin square alpha କୁ ନବା x ଆଉ sin square beta କୁ ନବା y। ଆମେ ଲେଟ୍ ବୋଲି କନସିଡର କଲେ। ଏଠି ଏଇଟାକୁ ଟିକେ ସଜେଇବା। ଆମେ ତ ସାଇନ୍ର ନେଇଛେ ନା, ଏଠି ଅଛି କେଉଁଥିରେ? କସ୍ରେ। ତାକୁ ଲେଖିବା 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର whole square divided by 1 minus sin square beta। Cos square beta ବଦଳ ଲେଖିଲେ 1 minus sin square beta, ଏ cos square alpha ବଦଳ ଲେଖିଲେ 1 minus sin square alpha, plus ରହିଲା sin square alpha ର whole square divided by sin square beta is equal to 1, implies 1 minus ରହିଲା ଇଏ ସାଇନ୍ ସ୍କୋୟାର ଆଲଫା ଜାଗାରେ ଏକ୍ସ ବସେଇଲେ, ୱାନ୍ ମାଇନସ୍ ଏକ୍ସର whole square divided by one minus y, କାରଣ ସାଇନ୍ ସ୍କୋୟାର ବିଟା ବଦଳରେ ୱାଇ, ସାଇନ୍ ସ୍କୋୟାର ଆଲଫା ବଦଳରେ ଏକ୍ସ। ଇଏ ପ୍ଲସ୍ ସେମିତି ରହିଲା, ସାଇନ୍ ସ୍କୋୟାର ଆଲଫା ବଦଳରେ ଏକ୍ସ, ତା ମାନେ x square divided by y, sine square beta ବଦଳରେ ୱାଇ। ଦେଖ, ଏଇଟା ଆଲଫା ବିଟାରେ ଥିଲା, ଆମେ ତାକୁ ଏକ୍ସ ୱାଇରେ କନଭର୍ଟ କରିଦେଲେ। ଆଉ ଥରେ କହୁଛି, ଏଇଟା କ୍ୱେଶ୍ଚନ୍ ଥିଲା, ଆମେ ଫୋର୍କୁ ସ୍କୋୟାର ସ୍କୋୟାର କରିଦେଲେ। ଏଠି ଫୋର୍ ଥିଲା, ସ୍କୋୟାର ସ୍କୋୟାର, ଏଠି ଫୋର୍ ଥିଲା, ସ୍କୋୟାର ସ୍କୋୟାର କରିଦେଲେ। ଆମେ ସବୁଗୁଡ଼ାକ ସାଇନ୍ରେ କନଭର୍ଟ କରିବା ପାଇଁ ଚାହୁଁଛେ। ଏ cos square beta, cos square alpha ବଦଳରେ ଲେଖିଲେ one minus sine square alpha ର ଅଲ୍ ସ୍କୋୟାର, ଇଏ ଯାହା ଥିଲା। କସ୍ ସ୍କୋୟାର ବିଟା ବଦଳ ଲେଖିଲେ one minus sine square beta। ବର୍ତ୍ତମାନ ଯେଉଁଠି sine alpha, sine square alpha ଥିଲା, ସେଠି ଏକ୍ସ ବସେଇଛେ, ଯେଉଁଠି ସାଇନ୍ ସ୍କୋୟାର ବିଟା ଥିଲା, ସେଠି ୱାଇ ବସେଇଛେ। ତାହେଲେ ଏତିକି is equal to one implies, ଏଥିରେ ଲସାଗୁ ଏଲସିଏମ୍ କରିଦେବା, y, one minus y into y, ତା ସହିତ ଗୁଣିଲେ ହେବ y into one minus ଏକ୍ସର whole square plus x square into one minus y is equal to one or implies, ଗୁଣିଦେବା, ଇଏ ରହିଲା y minus x, sorry, y into ଏଠି ୱାନ୍ ମାଇନସ୍ ଏକ୍ସର square, one plus x square minus two x, one minus ଏକ୍ସର whole ସ୍କୋୟାରକୁ ସମାଧାନ କରିଦେଲେ, plus x square into 1 minus y divided by 1 minus y into y is equal to 1 implies, ଏବେ ମଲ୍ଟିପ୍ଲାଏ କଲେ ହେଲା y plus x square y minus 2xy plus x square minus x square y divided by y minus y square is equal to 1। ଖାଲି ଜଷ୍ଟ ଗୁଣି ଦେଇଛେ। ଏ ଦୁଇଟା କାଟିଦେଲେ, plus x square y minus x square ୱାଇକୁ କାଟିଦେଲେ, ଇମ୍ପ୍ଲାଇଜ୍, ଏବେ ୟା ସହିତ ୱାନ୍କୁ ଗୁଣି ଦିଅ। ଏଠି ରହିଲା y minus 2xy plus x square is equal to, ଏଇଟାକୁ ୱାନ୍ ସହିତ ଗୁଣିଲେ ହେବ ୱାଇ ମାଇନସ୍ ୱାଇ ସ୍କୋୟାର। ଏପଟରେ ପ୍ଲସ୍ ୱାଇ, ଏପଟରେ ପ୍ଲସ୍ ୱାଇକୁ କାଟିଦେଲେ, ମାଇନସ୍ ୱାଇ ସ୍କୋୟାରଟା ଏପଟକୁ ଆଣିଲେ ପ୍ଲସ୍ ହେଇଗଲା, y square minus 2xy plus x square equal to 0। A square plus b square minus 2ab, a minus b ର whole square, x minus y ର whole square is equal to 0। ଖାଲି x minus y equal to 0, ଖାଲି x is equal to y। ଏଇଟାକୁ ବ୍ରାକେଟ୍ କରିଦେବା। ତା ମାନେ ଏକ୍ସ ବଦଳରେ ଲେଖିବା sine square alpha is equal to y ବଦଳରେ ବସେଇବା ସାଇନ୍ ସ୍କୋୟାର ବିଟା। ତା ମାନେ sine square alpha is equal to କେତେ? Sine square beta. ଏହାକୁ ଇକ୍ୱେସନ୍ ୱାନ୍ ବୋଲି କହିଦେଲେ। ଏଇ ପ୍ରଶ୍ନ ଏତିକି। ତା ମାନେ sine square alpha is equal to sine square beta।
ଏବେ ଆମକୁ କିନ୍ତୁ ମଗାଯାଇଛି ପ୍ରମାଣ କରିବା ୟାର ଭ୍ୟାଲ୍ୟୁ 1 ବୋଲି। ବର୍ତ୍ତମାନ LHS କୁ ନେବା। ଅତଏବ LHS is equal to cos power 4 beta divided by cos square alpha plus sin power 4 beta by sin square alpha. ମୁଁ LHS ସେତିକି ନେଲି। ଏବେ ଦେଖିବା sin square alpha is equal to sin square beta. ଏଠି ତାମାନେ sin square alpha equal to sin square beta ହେଲେ cos square alpha is equal to ମଧ୍ୟ cos square beta ହେଇପାରିବ। ତାହେଲେ ଏଠି ବସାଅ, cos square beta, ଏଠି ପାୱାର 4 ଅଛି, ସରି, cos square beta ର whole square divided by cos square alpha plus ଏଠି sin square beta ର whole square divided by sin square alpha is equal to cos square beta ର ସ୍କୋୟାର ରହିଲା, ଏଇଟାକୁ କରିଦିଅ cos square beta। ଆମର sin square alpha equal to sin square beta ହେଲେ cos square alpha is equal to ମଧ୍ୟ cos square beta ହେବ। ଏଠି cos square alpha ବଦଳରେ cos square beta ବସାଇଲେ ପ୍ଲସ୍ ଏଠି sin square beta ର ହୋଲ୍ ସ୍କୋୟାର ଥିଲା, sin square alpha ବଦଳରେ sin square beta। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ କଟିଗଲା, କ'ଣ ରହିଲା ଲେଖିବା, cos square beta plus sin square beta is equal to 1, proved, is equal to RHS. ଏବେ ଦେଖିବା ଏକ୍ଜାମ୍ପଲ୍ ନମ୍ବର 18, 18 number example. Example number 18. Given that sin theta plus cosec theta is equal to 2, sin theta plus cosec theta is equal to 2 ହେଲେ ପ୍ରମାଣ କର sin to the power n theta plus cosec to the power n theta is equal to 2। ଯଦି sin theta plus cosec theta 2 ହୁଏ, ତାହେଲେ ପ୍ରମାଣ କର sin to the power n theta plus cosec to the power n theta equal to 2। ଦେଖିବା କେମିତି ପ୍ରୁଫ୍ ହେଉଛି। ଆମେ ଲେଖିଦେଲେ ଏଇଟା sin ଥିଟାକୁ ରଖ, cosec ଥିଟାକୁ ଲେଖିବା 1 by sin theta is equal to 2। Cosec ଥିଟାକୁ ଭାଙ୍ଗିଲେ 1 by sin theta। ଏଥିରେ ଲସାଗୁ ନେଇ ନେବା, LCM ନେଲେ sin theta ହେଲା, ଇଏ ହେଲା sin square theta plus 1 is equal to 2। Sin square theta plus 1 Is equal to 2. Sin square theta plus 1 is equal to 2 sin theta. Sin square theta plus 1 equal to 2 sin theta ଗୋଟେ ପଟକୁ ନେଇ ଆସ। Sin square theta minus 2 sin theta plus 1 is equal to 0. A square plus b square minus 2ab formula ହେଉଛି sin theta minus 1 ର whole square is equal to 0. A square plus b square minus 2ab, ଏଟା ହେଉଛି sin theta minus 1 ର whole square is equal to 0 implies sin theta minus 1 equal to 0, sin theta is equal to 1. ଏହାକୁ ଇକ୍ୱେସନ୍ 1 କୁହ। ଯଦି sin theta 1 ହୁଏ, ଦେଖିବା LHS କୁ ନେବା। ଆମର LHS ଅଛି sin to the power n theta plus cosec to the power n theta. ତାକୁ ଲେଖି ହେବ sin theta ର whole to the power n plus ଏହାକୁ ଲେଖି ହେବ 1 by sin theta ର power n, cosec theta ଯେ 1 by sin theta। ଇଏକୁ ଲେଖିଲେ ହୋଲ୍ କରିକି n କରିଦେଲେ, ଏକୁ କରିଦେଲେ 1 by sin। ତୁମେ ଦେଖ, sin theta value 1 ପାଇଥିଲ, 1 power n plus 1 by 1 to the power n। 1 ର ପାୱାର ଯାହା ନେଲେ ବି ସେଇ 1। ଇଏ ହେଲା 1, ଇଏ ହେଲା 1, ଆନ୍ସର ହେଇଗଲା 2 is equal to RHS। ତାହେଲେ ପ୍ରଶ୍ନ ଥିଲା sin theta plus cosec theta ଯଦି 2 ହୁଏ, sin to the power n theta plus cosec to the power n theta ମଧ୍ୟ 2 ହେବ, ପ୍ରମାଣ କର। ଆମେ ପ୍ରମାଣ କରିଦେଲେ। ବର୍ତ୍ତମାନ ଏକ୍ଜାମ୍ପଲ୍ ସବୁ ସରିଲା। ଏବେ ଦେଖିବା ଏକ୍ସରସାଇଜ୍। ଏକ୍ସରସାଇଜ୍ର ଅଙ୍କ ଗୁଡ଼ିକ ତୁମେ କରିବ, ମୁଁ ମଝିରୁ ମଝିରୁ କିଛି ଅଙ୍କ କରିଦେବି। 1 ନମ୍ବର, 2 ନମ୍ବର ମୁଁ ଆଗେ କରିଦେଉଛି। ନମ୍ବର 1କୁ ଚାଲ। Exercise 4B, exercise 4B, number 1 question କୁ ଦେଖିବା। କ୍ୱେଶ୍ଚନ୍ କହୁଛି ଟ୍ରୁ ଫଲ୍ସ ଲେଖିବା ପାଇଁ। ପ୍ରଶ୍ନ କହୁଛି ଟ୍ରୁ କିମ୍ବା ଫଲ୍ସ ଲେଖ। ଆମେ କ୍ୱେଶ୍ଚନ୍କୁ ଆନାଲିସିସ୍ କରିବା, ଦେଖିବା ସେଟା ଟ୍ରୁ ହେଉଛି କି ଫଲ୍ସ ହେଉଛି ଦେଖିବା। କ୍ୱେଶ୍ଚନ୍ ନମ୍ବର I ଆମକୁ ଦିଆଯାଇଛି tan x plus tan y equal to 5, tan x plus tan y is equal to 5 and tan x into tan y equal to and tan x into tan y is equal to 1 by 2. ପ୍ରଶ୍ନ କହୁଛି ହେଲେ cot x plus y tan ହବ, cot x plus y tan ହବ ବୋଲି ସେ କହୁଛି। ଆମେ ତାକୁ ବାହାର କରିବା। କାହାର ଭ୍ୟାଲୁ ବାହାର କରିବା? Cot x plus y ର ଭ୍ୟାଲୁ ବାହାର କରିବା। ଯଦି tan ଆସିବ କହିବା ଟ୍ରୁ, ଯଦି tan ନ ଆସିକି ଅନ୍ୟ କିଛି ଆସିବ ତାହେଲେ କହିବା ଫଲ୍ସ। ପ୍ରଥମେ ଆମେ ନେଉଛେ cot x plus y is equal to 1 by tan x plus y ପ୍ରଶ୍ନ କ'ଣ କହିଛି ଆଉ ଥରେ କହୁଛି। Tan x plus tan y equal to 5 and tan x into tan y equal to 1 by 2 ହେଲେ cot x plus y ର ଭ୍ୟାଲୁ ଆମେ ବାହାର କରୁଛେ। ଯଦି tan ବାହାରିବ କହିବା ଟ୍ରୁ, ଯଦି tan ବ୍ୟତୀତ ଅନ୍ୟ କିଛି ଆସିବ କହିବା ଫଲ୍ସ। ତାହେଲେ cot x plus y କୁ ଭାଙ୍ଗିଲେ ହେବ 1 by tan x plus y। 1 by tan x plus y କୁ ଲେଖ tan x plus tan y divided by 1 minus tan x into tan y। ୟାକୁ ଉଲ୍ଟେଇ ଦେବା, 1 minus tan x into tan y divided by ତଳେ ରହିଲା tan x plus tan y। ଇଏ 1 ରହିଲା। Tan x into tan y ର ଭ୍ୟାଲୁ 1 by 2 ଥିଲା ଆଉ tan x plus tan y ର ଭ୍ୟାଲୁ 5 ଥିଲା। ସଲ୍ଭ କରିବା। 1 ରୁ 1 by 2 ଗଲେ 1 by 2 ବିଭକ୍ତ 5 ବାଇ କିଛି ନାହିଁ ମାନେ 1 ଅଛି। ତାକୁ ଆନ୍ସର ଲେଖିପାରିବା 1 by 2 into 1 by 5। Answer ହେଇଗଲା ତାହେଲେ 1 by 10। Cot x plus y ର ଭ୍ୟାଲୁ ବାହାରିଲା କେତେ ନା 1 by 10। ସିଏ ଆମକୁ ଦେଇଥିଲା ଖାଲି 10। ସେଟା ଏଇଟା ତାହେଲେ ଟ୍ରୁ ନା ଫଲ୍ସ ଲେଖିଦିଅ ଏଠି ଫଲ୍ସ। ଏଟା ରିଜନ୍, ଏଟାକୁ ଲେଖିବା ରିଜନ୍, କାରଣ ଏଇଟା କାରଣ cot x plus y ର ଭ୍ୟାଲୁ ପ୍ରକୃତରେ ବାହାରିଲା 1 by 10, ସେ ଆମକୁ ଦେଇଥିଲା 10, ସେଥିପାଇଁ ଫଲ୍ସ। ଲିଭେଇ ଦେଲି। Question number 2I. Question number 2I. Question ଅଛି root 3 into 1 plus tan 15 degree, 1 plus tan 15 degree is equal to 1 minus tan 15 degree। ଦେଖିବା ଏଇ ରେଜଲ୍ଟଟା ଟ୍ରୁ ହେଉଛି କି ଫଲ୍ସ ହେଉଛି ଦେଖିବା। ଆମେ ଅଙ୍କ ନ କଷିଲେ କହିପାରିବା ନାହିଁ ଟ୍ରୁ ହେବ କି ଫଲ୍ସ ହେବ। ତାହେଲେ କ'ଣ କରିବା? ଏଇଟାକୁ ସେପଟକୁ ନେଇଯିବା। ରୁଟ୍ 3 ରହିଲା, 1 minus tan 15 degree divided by 1 plus tan 15 degree। ଏଇଟାକୁ ଏପଟକୁ ନେଇ ଆସିଲେ 1 minus tan 15 divided by 1 plus tan 15 degree। ଇଏ ରୁଟ୍ 3 ରହିଲା, 1 ବଦଳରେ ଲେଖିବା tan 45 degree minus ଇଏ tan 15 degree ରହିଲା। ଇଏ 1କୁ ସେମିତି ରଖିଲେ, ଏଇ ଜାଗାରେ କିଛି ଇଣ୍ଟୁ ହେଇକି ନାହିଁ ମାନେ 1 ଅଛି, tan 45 degree into tan 15 degree। ଏଇ ଲାଇନଟାକୁ ଟିକେ ଆଉ ଥରେ ଦେଖ ଭଲିକି। ଇଏ ରୁଟ୍ 3 ରହିଲା, ଏଇଟାକୁ ଆମେ ଟେନ୍ ଏ ମାଇନସ୍ ବିରେ ପକେଇବା ବୋଲି ଏ 1 ବଦଳରେ ଟେନ୍ 45 ଲେଖିଲେ, ମାଇନସ୍ ଟେନ୍ 15 ଥିଲା ରହିଲା। ଏଇ 1କୁ ରଖିଲେ ସେମିତି, ଏଠି କିଛି ନାହିଁ ମାନେ 1 ଅଛି ବୋଲି କନସିଡର କରିନେଲେ। ତାହେଲେ ଟେନ୍ 45 ଇଣ୍ଟୁ ଟେନ୍ 15। ଦେଖିବ, ଏଇଟାକୁ ସମାଧାନ କରିବ, ଏଇ ଉପରଟା ନିଶ୍ଚିତ ହେବ। ତ ତାହେଲେ ଏଇଟା ହେଉଛି ଟେନ୍ ଏ ମାଇନସ୍ ବିର formula, root 3 is equal to tan 45 degree minus 15 degree। Tan 45 degree minus 15 degree implies root 3 is equal to tan 30 degree।
ଏଇଟା ଫଲ୍ସ। ଟ୍ୟାନ୍ 30ର ଭ୍ୟାଲୁ √3 ନୁହେଁ। ଟ୍ୟାନ୍ 30ର ଭ୍ୟାଲୁ ପ୍ରକୃତରେ 1/√3। ତେଣୁ ଏଇ ଉପର ରେଜଲ୍ଟଟା ଟ୍ରୁ ହେବ ନା ଫଲ୍ସ ହେବ? ଫଲ୍ସ ହେବ। ରିଜନ୍ ଏଇଟା ଲେଖା ହେଇଛି, ରିଜନ୍। ଆର ଆନ୍ସର୍ ତାହେଲେ ଫଲ୍ସ ହେଲା। 2 ଆଇର ଆନ୍ସର୍ ଫଲ୍ସ ହେଲା, ତା ରିଜନ୍ ଏତିକି। Question number 3 I, question number 3 I. ପ୍ରଶ୍ନ କହୁଛି cos theta by 2, cos theta by 2 plus sin theta by 2 positive ହେବ ସେକେଣ୍ଡ କ୍ୱାଡ୍ରାଣ୍ଟ ନା ଥାର୍ଡ଼ କ୍ୱାଡ୍ରାଣ୍ଟରେ? ଦେଖିବା ଏଇଟା, ଏଇ ରେଜଲ୍ଟଟା ପଜିଟିଭ୍ ହେବ କି ନେଗେଟିଭ୍ ହେବ, ଆମେ ଅଙ୍କ କଷିକି ଜାଣିବା। ଆମକୁ ଦିଆଯାଇଛି given that theta lies on third quadrant। ଥିଟାଟା third quadrant ରହିଲା। ଥାର୍ଡ଼ କ୍ୱାଡ୍ରାଣ୍ଟରେ ମାନେ ଏଇ ଜାଗାରେ ରହିବ। ଏଇଟା 180ରୁ 270 ଭିତରେ ରହିବ। ଏଇ ଥିଟାଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହିବ ଅର୍ଥ 180ରୁ ବେଶୀ, 270ରୁ କମ୍। ତୁମକୁ ବର୍ତ୍ତମାନ ମୁଁ ପ୍ରଶ୍ନ ପଚାରିଲି, ଥିଟା ବାଇ ଟୁଟା କେଉଁ ଜାଗାରେ ରହିବ? ଥିଟା ବାଇ ଟୁଟା କେଉଁ ଜାଗାରେ ରହିବ? 180ରେ 2 ଡିଭାଇଡ଼ କଲେ 90, ତାହେଲେ ଏଇ ଜାଗାରେ ରହିବ। 270ରୁ 2 ଡିଭାଇଡ଼ କଲେ ମଧ୍ୟ ସେଇ ଜାଗାରେ ରହିବ। ତ ତାହେଲେ ଥିଟା ବାଇ ଟୁଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ଆଉ ଥରେ କହୁଛି, ଥିଟାଟା ଯଦି 180 ହୁଏ, ତାର ବାଇ ଟୁ କରିଦେଲେ 90, ଆ ଉପରେ ରହିବ। ଟିକିଏ କମ୍ ମାନେ ଇଆଡ଼କୁ ପଳେଇ ଆସିବ। ସରି, ଯଦି ମୁଁ 182 ନେବି, 182ରୁ 2 91, 91 ମାନେ ଇଆଡ଼େ ରହିବ। 270ରୁ ଟିକେ କମ୍ କରିଦିଅ, 268 ବାଇ 2, ଇଏ ଆସିଲା 134, 134 ଡିଗ୍ରୀ। ଇଏ ବି ଏଇ ଜାଗାରେ ରହିବ। ତାହେଲେ ଥିଟା ବାଇ ଟୁଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ଆଉ ଥରେ କହୁଛି, ଥିଟାଟା ପ୍ରଶ୍ନ ଦିଆଯାଇଛି, ଥିଟାଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ ଅଛି। ତାହେଲେ ଥିଟାଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ ଅଛି ଯଦି ଥିଟା ବାଇ ଟୁ, ଆମେ କାହିଁକି ଥିଟା ବାଇ ଟୁ ବାହାର କରୁଛୁ ନା ପ୍ରଶ୍ନରେ ଥିଟା ବାଇ ଟୁ ଦରକାର ଅଛି। ଥିଟା ବାଇ ଟୁଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ତେଣୁ ଦେଖିବା ଏଇ ଅଙ୍କଟାକୁ କେମିତି ସଲ୍ଭ କରିବା। ଏଇଟାକୁ ବ୍ରାକେଟ୍ କରିଦିଅ। ଥିଟାଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହିଲେ ଥିଟା ବାଇ ଟୁଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ଇକ୍ୱାଲ୍ ଟୁ, ତୁମେ ଏଠି ଟିକେ ମାର୍କ କରିବ, ସାଇନ୍ର ଏଙ୍ଗେଲ ଆଉ କସ୍ର ଏଙ୍ଗେଲ। ଏଠି କସ୍ର ଏଙ୍ଗେଲ ସାଇନ୍ର ଏଙ୍ଗେଲ ସମାନ ଅଛି। ଏହାର ଗୋଟେ ଟ୍ରିକ୍ସ ହେଉଛି √2 ଗୁଣିଦେବ, √2 ଡିଭାଇଡ଼ କରିଦେବ। ପ୍ଲସ୍ ହେଇକି ଥିଲେ ବି ଏଇଟା ନେବ, ମାଇନସ୍ ହେଇକି ଥିଲେ ମଧ୍ୟ ଏଇଟା ନେବ। ଯଦି ଇଣ୍ଟୁ ହେଇକି ଥାନ୍ତା ଟୁ ନେଇଥାନ୍ତ ଆଉ 1/2 ନେଇଥାନ୍ତ। ଏଇଠି ଗୋଟେ କଡ଼କୁ ଟ୍ରିକ୍ସ କରିକି ଲେଖିଦେବା। Tricks: sine theta plus cos theta ଥିଲେ √2 କରିବ, 1/√2 କରିବ। ସାଇନ୍ ଥିଟା ମାଇନସ୍ କସ୍ ଥିଟାରେ ଥିଲେ √2 କରିବ, 1/√2 କରିବ। ସାଇନ୍ ଥିଟା ଇଣ୍ଟୁ କସ୍ ଥିଟାରେ ଥିଲେ ଟୁ କରିବ, 1/2 କରିବ। ଏତିକି ବକ୍ସ କରିକି ରଖିଦିଅ, ଏଇଟା ଦରକାର ସବୁବେଳେ। ଆଙ୍ଗେଲ ସମାନ ଥିବ, ଇଏ ସମାନ ଆଙ୍ଗେଲ ଅଛି, ଆଙ୍ଗେଲ ସମାନ ଥିବ, ପ୍ଲସ୍ ଆଉ ମାଇନସ୍ରେ ଥିଲେ √2 କରିବା, 1/√2 କରିବା, ଇଣ୍ଟୁ ଥିଲେ ଦୁଇ ଗୁଣିବା, 1/2 କରିବା। ତାହେଲେ ଏଠି ମୁଁ ନେଲି 1 √2 into 1/√2, ଆଉ ଯାହା ଥିଲା ଲେଖିଦେଲି cos theta by 2 plus sine theta by 2।
ଇଏ ରୁଟ୍ ଟୁ ରହିଲା, ଆକୁ ଗୁଣି ଦିଅ, 1 by root two into cos theta by two plus 1 by root two into sin theta by two is equal to root two ରହିଲା। ଇଏ 1 ବାଇ ରୁଟ୍ ଟୁ ବଦଳରେ ସାଇନ୍ 45 ଡିଗ୍ରୀ, ଏଇ 1 ବାଇ ରୁଟ୍ ଟୁ ବଦଳରେ sine 45 degree into cos theta by two plus ଇଏ ରୁଟ୍ ଟୁ ବଦଳରେ cos 45 degree into sine theta by two। ଇଏ ରୁଟ୍ ଟୁ ରହିଲା, sin A into cos B plus cos A into sin B। ଇଏ ହେଉଛି sin A plus B ର formula, sin 45 degree plus theta by two। ବର୍ତ୍ତମାନ ସେଇ ଏଇଟା ତାହେଲେ କେଉଁ କ୍ୱାଡ୍ରାଣ୍ଟ ରହିବ? ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ। ଥିଟା ବାଇ ଟୁ ପ୍ଲସ୍ 45 ମଧ୍ୟ ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ। ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସବୁବେଳେ ସାଇନ୍ଟା ପଜିଟିଭ୍। ତାହେଲେ ଇଏ ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ପଜିଟିଭ୍ ହେବ। କାହିଁକି ନା ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଛି, ଏଇ ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇ କ୍ୱାଡ୍ରାଣ୍ଟରେ ରହିବ। ତ ଆମକୁ ସେ ଦେଇଥିଲା ଏଇ ରେଜଲ୍ଟଟା ପଜିଟିଭ୍ ହେବ, ତାହେଲେ ଆମେ ତାକୁ ଟ୍ରୁ କହିବା ନା ଫଲ୍ସ କହିବା? ଆନ୍ସର୍ ଆସିବ ଟ୍ରୁ। ଏଇଟା ହେଉଛି ରିଜନ୍। ଏଟାକୁ ଆଉ ଥରେ କହୁଛି, ଥିଟାଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହିଲେ ଥିଟା ବାଇ ଟୁଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ଏହାର ଭ୍ୟାଲୁ ବାହାର କରିବା। ରୁଟ୍ ଟୁ କରିଦେଲେ, 1 ବାଇ ରୁଟ୍ ଟୁ କରିଦେଲେ, ରୁଟ୍ ଟୁକୁ ରଖିଲେ, 1 ବାଇ ରୁଟ୍ ଟୁ ଗୁଣିଦେଲେ, ଏଠି 1 ବାଇ ରୁଟ୍ ଟୁ ବଦଳିଲେ ସାଇନ୍ 45, ଇଏ 1 ବାଇ ରୁଟ୍ ଟୁ ବଦଳିଲେ କସ୍ 45। ଏଇଟା ହେଉଛି ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା। ଏ ସାଇନ୍ଟା ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି, ସାଇନ୍ଟା ପଜିଟିଭ୍ ହେବ। ଏ ଟୋଟାଲଟା ତାହେଲେ ପଜିଟିଭ୍, ରୁଟ୍ ଟୁ ଇଣ୍ଟୁ ସେତିକି ଯେ ପଜିଟିଭ୍।